ଆପଣଙ୍କ ଅଞ୍ଚଳରେ ବହୁତ ଲୋକ ଦାଦନ ଖଟିବାକୁ ଯାଆନ୍ତି। ସେଠି ନିହାତି ଇଣ୍ଡଷ୍ଟ୍ରି ସ୍ଥାପନର ଆବଶ୍ୟକତା ରହିଛି। ଆପଣ ସେମିତି କିଛି ଦାବି ଉପସ୍ଥାପନ କଲେଣି ସରକାରଙ୍କ ପାଖରେ?
ସରକାର ପାଖରେ ଆମେ ଦାବି ଉପସ୍ଥାପନ କରିଛୁ। ଆମ ଅଞ୍ଚଳକୁ ଆମ ଲୋୟର ଇନ୍ଦ୍ର ଦିଖାଲି ପ୍ରୋଜେକ୍ଟର ବାମ କେନାଲ, ମେନ୍ କେନାଲ ଅଛି, ଆମ ମୁଣ୍ଡ ଉପରେ ଅଛି। ବାମ କେନାଲରୁ ଯଦି ଆମକୁ ପାଣି ଦିଆଯିବ, ତୁରେକେଲା ବ୍ଲକର ସମ୍ପୂର୍ଣ୍ଣ, ବୋରିବାହାଲ ବ୍ଲକର ସମ୍ପୂର୍ଣ୍ଣ ଆଉ ବଙ୍ଗୋମୁଣ୍ଡା ବ୍ଲକର ସମ୍ପୂର୍ଣ୍ଣ ଗାଁକୁ ଯଦି ପାଣି ପାଇବା, ଲୋକ ଚାଷ କରିବେ, ଲୋକ ଚାଷ କରିକି ଉନ୍ନତି କରିବେ, ବହୁତ ଲୋକ ଦାଦନ ଯିବାରୁ ରକ୍ଷା ପାଇବେ। ଏବଂ ଏବେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ସରକାର କରିବାର ଚେଷ୍ଟା କରିଛନ୍ତି। ଆମର କେନ୍ଦ୍ର ସରକାର ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ, ଆମ ସାଂସଦ ପାଟନା ମହାରାଣୀ ସଙ୍ଗୀତା ସିଂହଙ୍କ ପ୍ରଚେଷ୍ଟାରେ ଗୋଟେ ବାଗାନ ରେଲ ଡବା ମରାମତି କାରଖାନା ହେବାକୁ ଯାଉଛି। ସେଠି ହଜାର ହଜାର ଲୋକ ନିଯୁକ୍ତି ପାଇବେ ଏବଂ ଆହୁରି ବିଭିନ୍ନ କାର୍ଯ୍ୟ ଅଛି। ଏବେ ଶିକ୍ଷା କଥା, 18,700 ଉର୍ଦ୍ଧ୍ୱ ମାଷ୍ଟର ଓଡ଼ିଶାରେ ଆମ ସରକାର ଦେଲେ। 1000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମ ବଲାଙ୍ଗୀର ଜିଲ୍ଲାକୁ ନିଯୁକ୍ତି ହେଲେ। ଏବେ ଭାବିବୁନି, 1000 ଲୋକ ଯଦି ଶିକ୍ଷକ ନିଯୁକ୍ତି ପାଇଲେ ବଲାଙ୍ଗୀର ଜିଲ୍ଲାରେ, 1000 ଲୋକଙ୍କର ଘରେ ଯେତେ ମାଷ୍ଟର ଅଛନ୍ତି, ସମସ୍ତଙ୍କର ଘରେ ଗୋଟେ ଗୋଟେ କିଛି କାର୍ଯ୍ୟ କରିବାର ଲୋକ ଆବଶ୍ୟକତା ଅଛି। ଆଉ 1000 ପରିବାରକୁ ସେମାନେ ଚଲେଇବେ, 2000 ପରିବାର ବଞ୍ଚିଗଲେ। ଏଇଭଳି କଣ୍ଟାବାଞ୍ଜି ଯୋଉ ଦାଦନଗଡ଼ ଥିଲା, ନିଶ୍ଚିତ ଭାବରେ ଆପଣ ସରକାରୀ ଆକଳନକୁ ଦେଖନ୍ତୁ, ଦାଦନ ସମସ୍ୟା କମିଛି। ଯୋଉ ଦାଦନ ସମସ୍ୟା ଦୀର୍ଘ 76 77 ବର୍ଷରୁ ବଢ଼ି ଆସିଛି, ତାକୁ କମ କରିବାରେ, କଣ୍ଟ୍ରୋଲ କରିବାରେ ସମୟ ଲାଗିବ। ଆମେ କଣ୍ଟ୍ରୋଲ କରି ଚାଲିଛୁ, ଲୋକଙ୍କୁ ଅନେକ ଯୋଜନାରେ ସାମିଲ କରାଉଛୁ ଆଉ ଆଶା କରୁଛୁ ଧୀରେ ଧୀରେ ଏହା ନିପାତ ହେବ।